ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ଚାଲନ୍ତୁ, ଆଜି ଆମେ କିଛି important current affairs Odisha related August ମାସର ପାର୍ଟ 2 ନେଇ ଆସିବା। ଯାହା କିଛି ରହିଯାଇଥିଲା, ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ସାରିଦେବା। ତ ଲେଟ୍ ନକରି ଷ୍ଟାର୍ଟ କରିବା। ଆପଣ ଜାଣିଛନ୍ତି, ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ଆମର ଓଡ଼ିଶା ବିଧାନସଭାର ଡେପୁଟି ସ୍ପିକର ଥିଲେ। ତାଙ୍କର ଏବେ ଦେହାନ୍ତ ହେଇଯାଇଛି। ସେ ତିନି ଥର MLA ଥିଲେ କନ୍ଧମାଳ ଜିଲ୍ଲାରୁ, ନାଇଗର କନଷ୍ଟିଟ୍ୟୁଏନ୍ସିରୁ ତିନି ତିନି ଥର MLA ଥିଲେ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ। ଓଡ଼ିଶା ଗଭର୍ଣ୍ଣମେଣ୍ଟ IIT Madras ସହିତ କୋଲାବୋରେଟ୍ କରିଛି। କ'ଣ ପାଇଁ? ଗୋଟେ real time road safety dashboard ପାଇଁ। କାହିଁକିନା ବହୁତ ଆକ୍ସିଡେଣ୍ଟ ଓଡ଼ିଶାରେ ହେଉଛି, ତାକୁ ଅଟକେଇବା ପାଇଁ ସେ ଗୋଟେ IIT Madras ସହିତ ଗୋଟେ କୋଲାବୋରେସନ୍ ହେଇଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକାଥରେ ଦୁଇଟା ଆପଏଣ୍ଟମେଣ୍ଟ ଦେଇଥିଲା ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଇଟା ମଷ୍ଟ, ଏଥିରୁ ଗୋଟେ ତ ଆସିଥିବ ନିହାତି କ୍ୱେଶ୍ଚନ୍। ଶୋଭାନା ମହାନ୍ତି, ଶୋଭାନା ମହାନ୍ତିକୁ ଦେଇଥିଲେ Chairperson, Odisha State Commission for Women। ଆଉ ବବିତା ପାତ୍ର, ବବିତା ପାତ୍ରଙ୍କୁ ଦିଆଯାଇଥିଲା Chairperson, Odisha State Commission for Protection of Child Rights। ଦୁଇ ଜଣଙ୍କୁ ଏକା ସହିତ ଆପଣଙ୍କ ଆପଏଣ୍ଟମେଣ୍ଟ ମିଳିଥିଲା। ତେଣୁ ସତ୍ୟପାଲ ମଲ୍ଲିକ, ସେ ଫର୍ମର ଗଭର୍ଣ୍ଣର ଓଡ଼ିଶା ଥିଲେ, ମାନେ ତାଙ୍କୁ ଏଡ଼ିସନାଲ୍ ଚାର୍ଜ ଦିଆଯାଇଥିଲା 2018 ବେଳେ। ମେନଲି ସେ ଜାମ୍ମୁ କାଶ୍ମୀରର ଥିଲେ, ଯେତେବେଳେ ଧାରା 370 ସେଠୁ ହଟାଗଲା। ଗୋଆରେ ମଧ୍ୟ ଥିଲେ, ମେଘାଳୟରେ ଥିଲେ। ତାଙ୍କର ଏବେ ଡେଥ୍ ହେଇଯାଇଛି, ସତ୍ୟପାଳ ମଲ୍ଲିକ। ଠିକ୍ ଅଛି। ଦିନେଶ କୁମାର ପଟ୍ଟନାୟକ, ଦିନେଶ କୁମାର ପଟ୍ଟନାୟକ, ତାଙ୍କୁ ଇଣ୍ଡିଆର next High Commissioner to Canada, କାନାଡ଼ାକୁ ତାଙ୍କୁ ନିଯୁକ୍ତି କରାଯାଇଛି ଦିନେଶ କୁମାର ପଟ୍ଟନାୟକକୁ। ଯେଉଁ ଆମର IPS officer ଥିଲେ, IPS Sagarika ନାଥ, ତାଙ୍କୁ ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱର ଟ୍ରାଫିକ୍ DSP ଥିଲେ, ବାଲେଶ୍ୱରର SP ଥିଲେ। ତାଙ୍କୁ ଏବେ NIAକୁ ଟ୍ରାନ୍ସଫର କରାଯାଇଛି, ସୁପରିଟେଣ୍ଡେଣ୍ଟ ପୁଲିସ NIAକୁ କରାଯାଇଛି, ତାଙ୍କୁ ପ୍ରମୋସନ୍ ହେଇଛି। ତ ବହୁତ ଭଲ ସେ IPS officer. ଆପଣଙ୍କ ଯେଉଁ OSSCର JEର ଯେଉଁ କ୍ୱେଶ୍ଚନ୍ ଲିକ୍ ହେଇଥିଲା, ସେ ହିଁ ଧରିଥିଲେ। ବଟ୍ ଯେହେତୁ ପଲିଟିକାଲ ପ୍ରେସର ରହିଥିବ, ମୁଖ୍ୟ ଆସାମୀ ଗୁଡ଼ାକ ବାହାରକୁ ଆସିଲେନି, ଛୋଟିଆ ମୋଟିଆ ସବୁ ଆସିଲେ। ବହୁତ ଭଲ ପୋଲିସ ଅଫିସର ଅଛି। Odisha awarded national award as emerging state in organ donation। ତ ଓଡ଼ିଶାକୁ ଆୱାର୍ଡ଼ ମିଳିଛି ନ୍ୟାସନାଲ୍ ଆୱାର୍ଡ଼ ଏମର୍ଜିଂ ଷ୍ଟେଟ୍ର ଅର୍ଗାନ ଡୋନେସନ୍ର। Odisha awarded national award for oral health tobacco free youth initiative। Oral health tobacco free youth initiative ପାଇଁ ଓଡ଼ିଶାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଛଅ ଜଣ ମେରିଟିୟସ୍ ଷ୍ଟୁଡେଣ୍ଟକୁ ଜାପାନ ପଠାଯାଇଛି, ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। କେଉଁଥିରେ? Sakura Science High School Program in Japan। Sakura Science High School Program ଜାପାନରେ ଓଡ଼ିଶାର ଛଅ ଜଣଙ୍କୁ ପଠାଯାଇଛି। Jindal Steel Foundation received prestigious award for Federation of Indian Chambers of Commerce and Industry, FICCI। ତ ଜିନ୍ଦଲ ଷ୍ଟିଲ୍ ଫାଉଣ୍ଡେସନକୁ ମିଳିଛି ଫିକିର award. Michael Kremer, Michael Kremer, Nobel laureate economist, visited Odisha, praising agriculture and farmer empowerment। ଯେଉଁ ନୋବେଲ ଲରେଟ୍ ଇକୋନୋମିଷ୍ଟ, ନୋବେଲ ପାଇଛନ୍ତି ଇକୋନୋମିଷ୍ଟରେ, ମାଇକେଲ କ୍ରେମର, ସେ ଓଡ଼ିଶା ଭିଜିଟ୍ କରିଥିଲେ ଆଉ ସେ ପ୍ରେଜ୍ କରିଛନ୍ତି ଓଡ଼ିଶାର ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ। ଶ୍ୱେତାରାଣୀ ମହାନ୍ତ, ଶ୍ୱେତାରାଣୀ ମହାନ୍ତ, ତାଙ୍କୁ ମିଳିଛି, ସେ ବ୍ରୋଞ୍ଜ ମେଡାଲ ପାଇଛନ୍ତି 48 କେଜି କାଟାଗୋରୀରେ। 12th Asian wushu championship ଚାଇନାରେ ହେଉଥିଲା। Wushu championship, 12th Asian Wushu Championship ଚାଇନାରେ ହେଉଥିଲା। ଶ୍ୱେତାରାଣୀ ମହାନ୍ତ ସେ ବ୍ରୋଞ୍ଜ ଜିତିଛନ୍ତି। କେଉଁ କେଜିରେ ବି ଜିତିଛନ୍ତି ସେଇଟା ମନେ ରଖିବେ, 48 କେଜି କାଟାଗୋରୀରେ ଶ୍ୱେତାରାଣୀ ମହାନ୍ତ। ଆପଣଙ୍କର Paradip Port awarded major port of the year in non containerised cargo category, 15th All India Maritime Logistic ଆୱାର୍ଡ଼ରେ ପାରାଦୀପ ପୋର୍ଟକୁ ଆମର ଆୱାର୍ଡ଼ ମିଳିଛି। ନନ୍ କଣ୍ଟେନର କାର୍ଗୋରେ ସେ ମିଳିଛି ପାରାଦୀପ ପୋର୍ଟକୁ। Odisha Cabinet approved six lane capital ring region ring road construction around Bhubaneswar। Actually ଏଇଟାକୁ ସେଣ୍ଟ୍ରାଲ କ୍ୟାବିନେଟ୍ରୁ ଆପ୍ରୁଭ୍ ହେଇଯାଇଛି। ଯେଉଁ ଛଅ ଲେନ୍ର ଆମର କଟକରୁ ଭୁବନେଶ୍ୱର ହେବ ବାଇପାସ୍ ରୋଡ଼, ରିଙ୍ଗ ରୋଡ଼ ବାଙ୍କି ଦେଇକି ଯିବ। ସେ ଏରିଆ ନୂଆ ଡେଭଲପ୍ ହେବ, ନୂଆ ସିଟି ଦେଖିବେ, 10 ବର୍ଷରେ ପୁରା ରୂପ ଚେଞ୍ଜ ହେଇଯିବ ସେ ଏରିଆରେ, ଯାହାଫଳରେ ଆଉ ମାର୍କେଟ ଏତେ ଭିଡ଼ ହେବନି, ଲୋକ ବାଇପାସ୍ ଦେଇକି ଆମର ରିଙ୍ଗ ରୋଡ଼ ଦେଇ ପଳାଇବେ। 8,000 କୋଟି ଟଙ୍କା ଖର୍ଚ୍ଚ ହେବ ଏଇଟା। ଆଉ ଆପଣଙ୍କର ରାଜସ୍ଥାନ କୋଟାରେ ଗୋଟେ ନୂଆ ଏୟାରପୋର୍ଟ ବି ତାକୁ ମଞ୍ଜୁର ହେଇଥିଲା। ଆପଣ ଅଶ୍ୱିନୀ ବୈଷ୍ଣବ ଏଟାକୁ ଡିକ୍ଲେୟାର କରିଥିଲେ। ଯେଉଁ ହରିଜନ ୱାର୍ଡ଼, ଏଇଟା ହରି HO ହେଇଯାଇଛି, ଏ ହେବ, ଠିକ୍ ଅଛି। ହରିଜନ, ଯେଉଁ ହରିଜନ ୱାର୍ଡ଼ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ଆଉ ହରିଜନ ଆପଣ ଅଫିସିଆଲ କମ୍ୟୁନିକେସନରେ ୟୁଜ୍ କରିପାରିବେନି।
ଯେଉଁ ସିଡ୍ୟୁଲ୍ କାଷ୍ଟ ଲୋକଙ୍କୁ ମହାତ୍ମା ଗାନ୍ଧୀ ହରିଜନ କହିଥିଲେ, ମାନେ ହରିଜନ ମାନେ ହରିଙ୍କ ଲୋକ, ପ୍ରଭୁଙ୍କ ଲୋକ, ସେଟା ବି ୟୁଜ୍ କରିପାରିବେନି, ବ୍ୟାନ୍ ହେଇଯାଇଛି। Odisha launch India's first integrated global financial technology capability hub. କେଉଁଠି? ଭୁବନେଶ୍ୱରରେ। First integrated global financial technology capability hub ଭୁବନେଶ୍ୱରରେ। ନାଲକୋ ଆନାଉନ୍ସ କରିଛି 3.343 billion investment plan, new aluminium smelter and coal power plant. Next 5 ବର୍ଷରେ ସେ ଇନଭେଷ୍ଟ କରିବ। ପାଖାପାଖି ଆପଣଙ୍କର 30,000 କୋଟି ଟଙ୍କାର ସେ ଇନଭେଷ୍ଟମେଣ୍ଟ କରିବ ଆଲୁମିନିୟମ ସ୍ମେଲ୍ଟର ଆଉ କୋଲ୍ ପାୱାର ପ୍ଲାଣ୍ଟରେ। DRDO tested maiden integrated air defence weapon system. ଯେଉଁ IADWS, ଏହାର ଫୁଲ୍ ଫର୍ମ ପଚାରିଦେବ, Integrated Air Defence Weapon System Odisha କୋଷ୍ଟରେ। ସେଥିରେ ଆପଣଙ୍କ ଆଡ଼ଭାନ୍ସ ମିସାଇଲ୍ ଥିଲା, ଏନର୍ଜି ୱେପନ୍ ଟେକ୍ନୋଲୋଜି। ଆକ୍ଚୁଆଲି ଆପଣଙ୍କର ଯେଉଁ ଅଗଷ୍ଟ 15ରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ ସୁଦର୍ଶନ ଚକ୍ର ଗୋଟେ ରହିବ ଏୟାର ଡିଫେନ୍ସ ସିଷ୍ଟମ୍, ତ ସେଇଟାକୁ ଏବେ ମିକ୍ସ କରିକି ଆମ ଗୋଟେ ବୋଲେ ଲାଇକ୍ ସବୁ ମାନେ ମିସାଇଲ୍ ବି ରହିବ, ଆପଣଙ୍କର ଲେଜର ଲାଇଟ୍ ବି ରହିବ, QR SAM ସବୁ ମିଶିକି ସେଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ବନାଯାଉଛି। କାହିଁକିନା ଆପଣ ପାକିସ୍ତାନ ଏଥର ଯେଉଁ ଯୁଦ୍ଧଟା ଦେଖିଲେ, ସେ 5 ଲକ୍ଷ ଟଙ୍କାର ଗୋଟେ ଧର ଯେଉଁ ଡ୍ରୋନ୍, ଶସ୍ତା ଡ୍ରୋନ୍ ପଠାଇ ଦେଉଛି, ଆମେ ତାକୁ ନଷ୍ଟ କରିବା ପାଇଁ ଗୋଟେ 2 କୋଟି ଟଙ୍କାର ମିସାଇଲ୍ ମାରୁଛେ, ତ ଆମର ଲସ୍ ନା। ତ ସେ ପାଇଁ ଯେମିତି ଧର ସେ ଛୋଟ ଛୋଟ ଡ୍ରୋନ୍କୁ ତ ଆମର ଲେଜର ଦ୍ୱାରା ଆମେ ତାକୁ ମାରିପାରିବା, କାହିଁକି ଏତେ ପଇସା ଖର୍ଚ୍ଚ କରିବା ମିସାଇଲ୍ ସିଷ୍ଟମ୍ରେ? ତ ଏବେ ସେଇ ଇଣ୍ଟିଗ୍ରେଟେଡ୍ ଗୋଟେ ଏବେ ୱେପନ୍ ସିଷ୍ଟମ୍ ଟେଷ୍ଟ କରାଯାଇଛି, ସକ୍ସେସଫୁଲ୍ ବି ରହିଛି। Odisha inaugurated its first sea water desalination plant at Matikhalo, Singhpur in Singhpur, Ganjam. ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। କେଉଁଠି ଫାଷ୍ଟ ଡିସାଲିନେସନ୍ ପ୍ଲାଣ୍ଟ ଓଡ଼ିଶା ଇନାଗୁରେଟ୍ କରିଛି, ଜାଗା ମନେ ରଖିବେ, ମାଟିଖାଲ, ସିଂହପୁର, ଗଞ୍ଜାମ ଜିଲ୍ଲାର। Mega drinking water project approved for Salepur city. Salepur city ପାଇଁ ଗୋଟେ mega drinking water project approved ହେଇଛି। Panchayat reorganisation by 2027, block restructuring by 2029 planned for Odisha for better governance and scheme delivery. ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତ ଏବେ ସବୁ ପଞ୍ଚାୟତ ରିଅର୍ଗାନାଇଜେସନ୍ ହେବ, ଏରିଆ ଯାହାର ଯେତିକି ମିଶାଯିବ, କାହାକୁ କମ୍ କରାଯିବ, କାହା ନୂଆ କରାଯିବ, ସବୁ ଚାଲିଛି। Satellite unit of National Tribhuvan Cooperative University opened in Gopalpur, Ganjam. ଗୋଟେ ତାର ସାଟେଲାଇଟ୍ ୟୁନିଟ୍ ହେଇଛି ନ୍ୟାସନାଲ୍ ତ୍ରିଭୁବନ କୋଅପରେଟିଭ୍ ୟୁନିଭର୍ସିଟିର ଗୋପାଳପୁର ଗଞ୍ଜାମରେ। ଇକୋନୋମି ଆଣ୍ଡ ଫାଇନାନ୍ସ ସେକ୍ସନର କିଛି ଦେଖିଦେବା important question. Odisha received first installment of 240 crore from 15th Finance Commission for rural local bodies financial year 2025-26 ପାଇଁ। ଏକ୍ଜାକ୍ଟ କେତେ କୋଟି? 240 କୋଟି ମିଳିଛି। 16th finance commission ତିଆରି ହେଇଯାଇଛି, ବଟ୍ ଲାଗୁ ହେଇନାହିଁ ଏବେ। 15th finance commission ଚାଲିଛି, 2026 ଯାଏ ତାର ଟେନ୍ୟୁର ଅଛି। ତ ଓଡ଼ିଶାକୁ ଫାଷ୍ଟ ଇନଷ୍ଟଲମେଣ୍ଟ 240 କୋଟି ଟଙ୍କାର ମିଳିଛି ଆପଣଙ୍କର ରୁରାଲ ଲୋକାଲ ବଡିଜ୍ ପାଇଁ। ଓଡ଼ିଶା ଟାର୍ଗେଟ କରିଛି to create irrigation potential of 15 lakh hectares by 2030। 2030 ସୁଦ୍ଧା 15 ଲାଖ ହେକ୍ଟରରେ ସେ ପାଣିର ବ୍ୟବସ୍ଥା କରିଦେବ ଚାଷ କାମ ପାଇଁ। Free trade agreement signed between India and UK opens new avenues for Odisha's coastal economy, mainly benefiting food handicraft export. ଆପଣ ଜାଣିଛନ୍ତି ଭାରତ ଆଉ ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନ ଭିତରେ ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଛି, ଯାହା ଓଡ଼ିଶା ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ, ଟ୍ରେଡ୍ ଆମର ବଢ଼ିପାରିବ। Odisha promotes organic farming in regions with minimal chemical use. Organic farming Odisha promote କରୁଛି ବହୁତ କମ୍ କେମିକାଲ ୟୁଜ୍ରେ। 32% of cultivable land already using organic methods. Asian Elephant Survival Center to be set up in Gobhari near Chandaka Wildlife Division, Bhubaneswar. ଏଇଟା ଇମ୍ପୋର୍ଟାଣ୍ଟ ରହିବ ଟିକେ। ଯେଉଁ ଏସିଆନ୍ ଏଲିଫେଣ୍ଟ ସର୍ଭାଇଭାଲ ସେଣ୍ଟର କେଉଁଠି ହେବ? ଗଭାରୀ, ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ ଆମ ଭୁବନେଶ୍ୱର ତା ପାଖରେ ହେବ। Bhubaneswar ranked among top 10 safest cities for women in India. ଏଇଟା ଗୋଟେ ଭଲ ନ୍ୟୁଜ୍। ଭୁବନେଶ୍ୱର ସେଫେଷ୍ଟ ସିଟି ଭିତରେ ଯାଉଛି ଯେଉଁ ଓମେନ୍ ସେଫ୍ଟିକୁ ନେଇକି। ଆପଣ ରାତି 9ଟା 10ଟା ବେଳେ ବି ଆରାମସେ ବୁଲିପାରିବେ ଭୁବନେଶ୍ୱର ଉପରେ। କିନ୍ତୁ ସେଠି ବିହାର ଫିହାର ଯାଆନ୍ତୁ, ଅବସ୍ଥା ଖରାପ ହେଇଯିବ। Odisha government mandate saffron colour theme for all official government building. ମାନେ ସରକାର ଚେଞ୍ଜ ହେଉଛି, କଲର୍ ଚେଞ୍ଜ ହେଉଛି, ବସ୍ କଲର୍ ଚେଞ୍ଜ କର, ସ୍କୁଲ କଲର୍ ଚେଞ୍ଜ କର, ଏଇସବୁରେ ଖାଲି ପଇସା ଯାଉଛି।
Operation Garuda launched by Odisha Police, notable by Ganjam Police to crack down on crime. ତ ଓଡ଼ିଶା ପୋଲିସ ଦ୍ୱାରା, ଏଇଟା ଗଞ୍ଜାମ ପୋଲିସ ଦ୍ୱାରା ଅପରେସନ୍ ଗରୁଡ଼ ଲଞ୍ଚ କରାଯାଇଛି। ସ୍ପୋର୍ଟସ୍ ଆଣ୍ଡ କଲଚରରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଦେବା। Odisha hosted World Athletics Continental Tour bronze meet with notable gold medal. ଆପଣ ଏଇଟା ଯେଉଁ World Athletics Continental Tour bronze ଆପଣ ଭୁବନେଶ୍ୱରରେ ହେଇଥିଲା, ଏଥିରେ ଓଡ଼ିଶା ତାକୁ ହୋଷ୍ଟ କରିଥିଲା। ତ ଏଥିରେ ଆମ ଗୋଲ୍ଡ ମେଡ଼ାଲ କିଏ କିଏ ପାଇଛନ୍ତି, ନାଁ ଟିକେ ମନେ ରଖିବେ। ଆଥଲେଟ୍ସ ଅନୁରାଣୀ ଆଉ ପ୍ରଜ୍ଞା ପ୍ରଶାନ୍ତି ସାହୁ, ଏ ଦୁଇ ଜଣଙ୍କୁ ଗୋଲ୍ଡ ମିଳିଛି। ନାଁଟା ମନେ ରଖିବେ, ଅନୁରାଣୀ, ପ୍ରଜ୍ଞା ପ୍ରଶାନ୍ତି ସାହୁ ଆଥଲେଟ୍ସରେ ପାଇଛନ୍ତି। ତ ପଚାରିଦେବ ଡାଇରେକ୍ଟ, ଓଡ଼ିଶା ଆଥଲେଟିକ୍ସ ଯେଉଁ World Athletics Continent Tour bronze କିଏ ହୋଷ୍ଟ କରିଥିଲା? ଆମ ଓଡ଼ିଶା ହୋଷ୍ଟ କରିଥିଲା, ଭୁବନେଶ୍ୱର। Odisha sports player excel in Hockey India Junior Men's National Championship, Haryana won final. ଏଥର ଫାଇନାଲଟା ହରିୟାଣା ଜିତିଛି। Odisha sports player excel in, ମାନେ ଭଲ ପରଫର୍ମାନ୍ସ କରିଥିଲେ Hockey India Junior Men National ଚାମ୍ପିଅନସିପ୍ରେ, but final ଜିତିଛି ହରିୟାଣା Hockey India Junior Men's National Championship. Various sporting events including swimming and cycling with record breaking performance by athletes from Odisha. ମାନେ ଏଇଟା ଦେଇଛି ଓଡ଼ିଶାର ସବୁ ଯେଉଁ ଆଥଲେଟ୍ ମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ତାଙ୍କର ସବୁ ନାଁ ଦେଇଛି। ଆପଣ ବ୍ୟାଡ଼ମିଣ୍ଟନ ପ୍ଲେୟର ଦେଖିବେ, ଦୀପ ରଞ୍ଜନ ଭୋଇ, ଏ ଭଲ ପରଫର୍ମ କରୁଛନ୍ତି। ସୁବ୍ରଜିତ ମହାରାଣା, ଏ ବି ଭଲ ପରଫର୍ମ କରିଛନ୍ତି। ନେକ୍ସଟ ଦେଖିବା, ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। Odisha theatre personality Binod Kumar Pasayat. Binod Kumar Pasayat recently passed away, awarded Padmashri ମିଳିଥିଲା। ସେ ଥିଏଟର ପର୍ସନାଲିଟି, ଆମର ସବୁ ନାଟକ ସେ ସବୁ କରୁଥିଲେ। ଥିଏଟର ପର୍ସନାଲିଟି ବିନୋଦ କୁମାର ପାଶାୟତ, ପଦ୍ମଶ୍ରୀ ମଧ୍ୟ ମିଳିଥିଲା। Uroscopia 2025 National Operative Workshop, ଏଇଟା ଆଡ଼ଭାନ୍ସ ୟୁରୋଲୋଜିକାଲ ସର୍ଜରୀ ଉପରେ ହେଇଥିଲା ଆମ ଏମ୍ସ ଭୁବନେଶ୍ୱରରେ। ଏଇଟା କନକ୍ଲୁଡ଼ କରାଯାଇଛି successfully. Eastern Region Civil Aviation Minister Conference held in Bhubaneswar. ଭୁବନେଶ୍ୱରରେ ହେଇଥିଲା ଇଷ୍ଟର୍ଣ୍ଣ ରିଜିଅନ୍ ସିଭିଲ୍ ଏଭିଏସନ୍ ମିନିଷ୍ଟରଙ୍କର meet. Assam government initiative Shakti Bani for student mental wellbeing promoted. ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି। ଖାଲି ଶକ୍ତିବାଣୀ ସ୍କିମ୍ଟା ଆସାମ ଗଭର୍ଣ୍ଣମେଣ୍ଟର, ସେଟାକୁ ଆମ ଓଡ଼ିଶା ଇଏ ଷ୍ଟୁଡେଣ୍ଟଙ୍କର ମେଣ୍ଟାଲ ୱେଲବିଙ୍ଗ ପାଇଁ ସେଟାକୁ ପ୍ରମୋଟ୍ କରାଯାଇଛି। Odisha to honour 31 coaching position under Union Ministry of Youth Affairs and Sports. ଯେଉଁ ଆମର ଯେଉଁ ସ୍ପୋର୍ଟସ୍ ଏକାଡେମୀରେ ନୂଆ 31 ଜଣ କୋଚ୍କୁ। Sikkim University appointed new vice chancellor from Odisha. ଆଉ transparent governance initiative for public feedback rolled out by Odisha government. ତ ଠିକ୍ ଅଛି, ଏତିକି ଆପଣ ସରିଲା ଇମ୍ପୋର୍ଟାଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାର୍ଟ 2ର କରେଣ୍ଟ ଆଫେୟାର ଯେତିକି ଓଡ଼ିଶାର ଅଗଷ୍ଟ ମାସର। Thank you, ଜୟ ଜଗନ୍ନାଥ। ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଦିଆଯାଉଛି, ଆପଣ ସେଥିରେ PDF ମିଳିବ, ଜଏନ୍ କରିଯାଆନ୍ତୁ, ଲାଷ୍ଟରେ ଦିଆଯାଉଛି।